ବଶିଷ୍ଠ, ବିଶ୍ୱ ଦେବର୍ଷି ନାରଦ ସମସ୍ତ ପୂଜ୍ୟ ଅଟନ୍ତି ଏ ବିଶ୍ୱ ଦରବାରେ, କାରଣ ଆମେ ହେଉଛୁ ଜାତିଶ୍ରେଷ୍ଠ ବ୍ରାହ୍ମଣ। ହଁ, ଆମେ ହେଉଛୁ ଜାତିଶ୍ରେଷ୍ଠ ବ୍ରାହ୍ମଣ।
ଓ ବୃଦ୍ଧ ପିତାମହଙ୍କ ପତ୍ନୀ ସାବିତ୍ରୀ, ତୁମେ ପୁଣି ଏଠାରେ କଣ ପାଇଁ ଆସି ଚିନ୍ତା କରୁଛ? କଥା କଣ?
ହଁ, ହସୁଥିଲି, କିନ୍ତୁ ଏବେ ଅନ୍ତରରେ ଘୃଣା କ୍ରୋଧ ଜାତ ହୋଇ ଜଳି ଯାଉଛି।
ଅନ୍ତରରେ ଘୃଣା କ୍ରୋଧ ଏ କାହିଁକି ଜାତ ହେଲା ଆଉ କାହା ପାଇଁ?
ମାତ୍ର ତୋହରି ପାଇଁ ଲକ୍ଷ୍ମୀ, ମାତ୍ର ତୋହରି ପାଇଁ।
ମୋ ପାଇଁ ମାନେ?
ମୁଁ ଜାଣିନଥିଲି ତୁ ହିଁ ତାର ଅଜ୍ଞାନ ନୀଚ ବୋଲି।
କଣ କହିଲୁ? ମୁଁ ଅଜ୍ଞାନୀ? ମୁଁ ନୀଚ?
ହଁ, ତୁ ଗୋଟେ ଅଜ୍ଞାନୀ ପାଷାଣ୍ଡୀ।
ସାବିତ୍ରୀ!
ତୁ ହିଁ ତାର ସମସ୍ତ ଦେବାଦେବୀଙ୍କ ଠାରୁ ନୀଚ, ନୀଚ, ନୀଚ।
ସାବିତ୍ରୀ!
ତୋହର ଭଦ୍ରାମି ନାହିଁ, ତୋର କାଣ୍ଡ ଜ୍ଞାନ ନାହିଁ। ସାନ ମୁନିଆ ସାଗର ଝିଅ ବାରମ୍ବାର ମୋ ନାମ କରୁଛ। ଗୁରୁ ଗୁରୁଜନ ଜ୍ଞାନ ନାହିଁ ଚାଣ୍ଡାଳିଟା। ତ୍ରିପୁରବାସୀମାନେ ଶ୍ରେଷ୍ଠ ସମ୍ମାନ ଦିଅନ୍ତି ଯାହାକୁ, ସେ ଜଗତର ଜନନୀ। ତୁ ମୂର୍ଖଣୀ, ବାରମ୍ବାର ମତେ ସମ୍ମାନ ନ ଦେଇ ଅସମ୍ମାନ କରି କରୁଛୁ ମୋ ନାମ ଉଚ୍ଚାରଣ। ଛି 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 ଛି।
ଏ ଭିତର ବ୍ରାହ୍ମଣୀ, ପର ଦୁଆରେ ହାତ ପାତିବା ତୁମର ଧର୍ମ। ତୁମର ପୁତ୍ର ବଶିଷ୍ଠ ବିବାହ କରିଛି ଗୋଟିଏ ଚଣ୍ଡାଳ କନ୍ୟା ଅରୁନ୍ଧତୀକୁ, ଆଉ ଗୋଟିଏ ପୁତ୍ର ନାରଦ ସନ୍ନ୍ୟାସୀ ସାଜି ମୋ ପତି ନାରାୟଣଙ୍କ ନାମ ସଦା ମୁଖରେ କରୁଛି ଭଜନ। ମୁଁ ମହାଲକ୍ଷ୍ମୀ ଶ୍ରୀହରି ଘରଣୀ, ବୈକୁଣ୍ଠପୁରର ପାଟରାଣୀ। ମୁଁ ପୁଣି ତୋତେ ସମ୍ମାନ ଦେବି? ତୋତେ? ମୋ ଠାରୁ ସମ୍ମାନ ଆଶା କରିବାଟା ତୋର ଚରମ ମୂର୍ଖତା ସାବିତ୍ରୀ, ତୋର ଚରମ ମୂର୍ଖତା।
ତୁ ଭୁଲି ଯାଉଛୁ କମଳା, ମୁଁ ସକଳ ଦେବତାଙ୍କ ପାଇଁ ପିତୃମୟ ଜନନୀ। ମୋ ପତି ପିତାମହ ବ୍ରହ୍ମା, ମୁଁ ବିଶ୍ୱରେ ହେଉଛି ବଡ଼। ତୁ ହିଁ ତାଙ୍କ ପଦ ସେବାକୁ ମଧ୍ୟ ଅଯୋଗ୍ୟ।
ମୁଁ ହଉଛି ବିଶ୍ୱର ବଡ଼, ତୁ ହିଁ ତମର ପୁତ୍ରବଧୂ, ମୋ ପାଦ ସେବିକା ଦାସୀ।
କଣ କହିଲୁ? ମୁଁ ତା ପୁତ୍ରବଧୂ, ମୁଁ ତା ପାଦ ସେବିକା ଦାସୀ?
ହଁ, କମଳା, ପତି ଜନମ ଉଚ୍ଚ ସମଟେ। ପତି ଜନମ ଉଚ୍ଚ ସମଟେ। ତୁମର ପାଦ।
ମତେ ଧିକ୍କାର କରୁଛି, ଧିକ୍କାର। କହୁଛି ବିଶ୍ୱରେ ମୋ ଠାରୁ ଏ ବଡ଼।
ମୁଁ ତୋ ଠାରୁ ବଡ଼ ହେବି ବିଶ୍ୱରେ, କାହିଁକି ନା ମୁଁ ବଡ଼ ଥିଲି, ବଡ଼ ଅଛି, ସଦା ସର୍ବଦା ରହିଥିବି ଯୁଗ ଯୁଗ ପାଇଁ। କିନ୍ତୁ ତୁହିଟା ନୁହେଁ ସାବିତ୍ରୀ, କିନ୍ତୁ ତୁହିଟା ନୁହେଁ।
ନାରାୟଣ, ନାରାୟଣ, ନାରାୟଣ।
ଏଇ ଦେଖ, ଏଇ ଦେଖ ସାବିତ୍ରୀ, ଦେଖ, ତୋର ପୁତ୍ର ଦେବର୍ଷି ନାରଦ ମାଳ କରି ଭୋଜନ କରୁଛି କାହାର ନାମ? ମାତ୍ର ମୋ ପତି ନାରାୟଣଙ୍କ ନାମ।
ନାରାୟଣ, ନାରାୟଣ।
କିନ୍ତୁ ତୋ ପତି ବ୍ରହ୍ମାଙ୍କ ନାମ ନୁହେଁ। ଲଜ୍ଜା ଲାଗୁନି ତୁ ପୁଣି ବଡ଼ ହେବୁ ଏ ବୈକୁଣ୍ଠ ପାଟରାଣୀ ପଦ୍ମଳୟ ଠାରୁ, ମୋ ଠାରୁ?
ମାତା। ମାତା, ନାରାୟଣ, ନାରାୟଣ, ନାରାୟଣ। ମା, ତୁମେ ମତେ
ମାର ଦେବି, ମାର। ଆରେ ଦେଖୁଛୁ, ଆଖ୍ୟା କରେ ନିଜକୁ ବଡ଼ କରି ସେ କିପରି ମତେ ଧିକ୍କାର କରୁଛି, ଧିକ୍କାର। ତୁ ତାହାର ପକ୍ଷ ନେଇ ଏହି ମୁହୂର୍ତ୍ତରେ ଧରୁଛୁ ତା ପ୍ରତି ନାରାୟଣ ନାମ। ତୁ ମତେ ମାନୁଛୁ କଥା, ତୁ ମତେ ନୀଚ କରୁଛୁ। ହଁ, ତୁ ମତେ ନୀଚ କରୁଛୁ, ନୀଚ। ଶୁଣ, ପୁନର୍ବାର ପୁନର୍ବାର ଦିନେ ଧରିବୁ ସେ ପାଷାଣ୍ଡୀ ପ୍ରତି ନାରାୟଣ ନାମ, ସବୁଦିନ ପାଇଁ ଭୁଲିଯିବି, ସବୁଦିନ ପାଇଁ ଭୁଲିଯିବି ତୁ ହିଁ ମୋ ପୁତ୍ର ନାରଦ ବୋଲି। ହଁ, ତୁ ହିଁ ମୋ ପୁତ୍ର ନାରଦ ବୋଲି।
ମାତା, ମାତା।
ଏଇ ଦେଖ ସାବିତ୍ରୀ, ତୋର ପୁତ୍ର ଦେବର୍ଷି ନାରଦ ତୋତେ ମଧ୍ୟ ବଡ଼ ବୋଲି କହିବାକୁ ରାଜି ନୁହେଁ। ସେ ମଧ୍ୟ କହୁଛନ୍ତି ତୋହରି ସମ୍ମୁଖରେ, ମୁଁ ତୋ ଠାରୁ ବଡ଼, କାହିଁକି ନା ନାରାୟଣ ହେଉଛନ୍ତି ମୋ ପତି ଦେବତା। ମୁଁ ଏ ସଂସାରରେ ବଡ଼, ବଡ଼, ବଡ଼।
ନା, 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 ପଦାରେ ଦୁନିଆରେ ସମସ୍ତେ କହିବେ ଏ ସାବିତ୍ରୀ ହେଉଛି ବଡ଼, କିନ୍ତୁ ତୁ ହିଁ ନୁହଁ ପାଷାଣ୍ଡୀ, ତୁ ହିଁ ନୁହଁ।
ମୁଁ ତୋତେ